ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଆବେଦନ। ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା, 21 ବର୍ଷ ହୋଇଥିଲେ କରିହେବ ପଞ୍ଜୀକରଣ। ଚତୁର୍ଥ କିସ୍ତି ପୂର୍ବରୁ ଆଉ କିଛି ଆବେଦନକାରୀଙ୍କୁ ସାମିଲ କରିବାକୁ ସରକାରଙ୍କ ଯୋଜନା। ମାର୍ଚ୍ଚ 8ରେ ମିଳିବ ପରବର୍ତ୍ତୀ କିସ୍ତି। ଦେଶର ରାଜଧାନୀରେ ଘାତକ ହେଉଛି ବାୟୁ ପ୍ରଦୂଷଣ। ଆଜିଠୁ ଦିଲ୍ଲୀକୁ ପ୍ରଦୂଷଣକାରୀ ବାହାର ଗାଡ଼ି ମନା। BS4 ମାନଦଣ୍ଡ ପୂରଣ କରୁନଥିବା ବାଣିଜ୍ୟିକ ସାମଗ୍ରୀ ଯାନବାହନ ପ୍ରବେଶ ଉପରେ କଟକଣା। ସୀମାରେ ନଜର ରଖିବେ 23ଟି ଟିମ୍। ଝାରସୁଗୁଡ଼ା ବିମାନ ବନ୍ଦରରେ ଟଳିଲା ବଡ଼ ଦୁର୍ଘଟଣା। ଉଡ଼ାଣ ପୂର୍ବରୁ ଷ୍ଟାର ଏୟାର ବିମାନର ଇଞ୍ଜିନରେ ତ୍ରୁଟି। ଝାରସୁଗୁଡ଼ାରୁ ଭୁବନେଶ୍ୱର ବିମାନ ଉଡ଼ାଣ ବାତିଲ। ଲକ୍ଷ୍ନୌରୁ ଝାରସୁଗୁଡ଼ା ଆସିବା ବେଳେ ବିମାନରେ ପକ୍ଷୀ ମାଡ଼ ହୋଇଥିବା ଆଶଙ୍କା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାକୁ ନେଇ ଅଡୁଆରେ ବ୍ରହ୍ମପୁର ଏସ୍ପି। ହାଇକୋର୍ଟରେ ବିଚାରାଧୀନ ଥିବା ମାମଲା ଉପରେ ମନ୍ତବ୍ୟ ଦେବାକୁ ନେଇ ହାଇକୋର୍ଟ ଖପ୍ପା। କାହିଁକି ଦେଲେ ବୟାନ? 7 ଦିନ ଭିତରେ ଜବାବ ଦାଖଲ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ବାଲେଶ୍ୱରରୁ ପଶ୍ଚିମବଙ୍ଗକୁ ବେଧଡ଼କ ଚାଲାଣ ହେଉଛି ସମୁଦ୍ର ଶାମୁକା। ଟନ୍ ଟନ୍ ଶାମୁକା ନେଇ ମାଲାମାଲ ବେଙ୍ଗଲ ବେପାରୀ। ଜଙ୍ଗଲ ଅଧିନିୟମକୁ ଖୋଲାଖୋଲି ଉଲ୍ଲଂଘନ ଅଭିଯୋଗ। ରାଜସ୍ୱ ହରାଉଛି ଓଡ଼ିଶା। ତାଞ୍ଜାନିଆରେ ବଡ଼ ଧରଣର ନିର୍ବାଚନୀ ହିଂସାରେ 700ରୁ ଅଧିକ ମୃତ। ସାଧାରଣ ନିର୍ବାଚନ ରେଜଲ୍ଟ ପରେ ହିଂସାକାଣ୍ଡ। ରାଜରାସ୍ତାରେ ସୁରକ୍ଷା ବାହିନୀଙ୍କ ସହ ଖଣ୍ଡଯୁଦ୍ଧ। ପୋଲିସ ଷ୍ଟେସନରେ ନିଆଁ ଲଗାଇଦେଲେ ଆନ୍ଦୋଳନକାରୀ। ଏବଂ ଆଜିଠୁ କଟକ ଆଠଗଡ଼ର ବାବା ଧବଳେଶ୍ୱରଙ୍କ ପୀଠରେ ପଞ୍ଚକ ଯାତ୍ରା। ବାବାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। କାଲିଠୁ ଶ୍ରୀକ୍ଷେତ୍ରରେ ପଞ୍ଚକ। କେବଳ ସିଂହଦ୍ୱାରରେ ପ୍ରବେଶ ଓ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।